ଆଲିସା ଫାଉଣ୍ଡେସନ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ। ଏହି ସାମାଜିକ ଅନୁଷ୍ଠାନଟି ସମାଜରେ କିଛି ଭଲ କାମ କରିବ ବୋଲି ପଣ କରୁଛି, କାରଣ ସମାଜରେ ଯଦି ଆମେ ସାମାଜିକତା ନ ରଖିବା, ତାହେଲେ ଆମ ଜୀବନର ମୂଲ୍ୟ ରହିବ ନାହିଁ। ତେଣୁ ଆମେ କେଉଁଠି ଛୋଟ ଛୋଟ ପିଲାମାନଙ୍କୁ ବସ୍ତିରେ ଯାଇ ପାଠ ପଢ଼ାଉ ତ ଯୋଗ ଶିକ୍ଷା ଦେଉ, ନାଚ ଶିକ୍ଷା ଦେଉ, କେଉଁଠି ବୟସ୍କ ବାପା ମାଆଙ୍କୁ ଆଣି ସମ୍ମାନିତ କରି ସେମାନଙ୍କର ଦାୟିତ୍ୱ ନେଉଛୁ। ଅନାଥ ଆଶ୍ରମ, ଶିଶୁ ସବୁଠି ଆମେ ଏଇଭଳିଆ କାମ କରୁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ମନେ ପଡ଼େ ପିଲାଦିନ ବା ଶିଶୁ ଦିବସ ଅବସରରେ ଶୈଶବର ଅବସ୍ଥାରେ ଗୁରୁଙ୍କର ଅବଦାନ। ପ୍ରକୃତରେ ଆମର ବୟସ ଯେତେ ବଢ଼ିବ, ଆମେ ଗୋଟିଏ କଥା ମନେ ରଖିବା ଯେ ପିଲାଦିନ କଥା। ସେଇଥିପାଇଁ କୁହାଗଲା ଯେ ମନେ ପଡ଼େ ପିଲାଦିନ। ମନେ ପଡ଼େ ପିଲାଦିନ କଥା କହିବା ଅନୁସାରେ ଯେ ଆମେ ଆଜି ଯେଉଁ ସମାଜରେ ଗୋଟେ ଭଲ ମଣିଷ ହୋଇପାରିଛେ କାହାଙ୍କ ପାଇଁ, ପ୍ରକୃତରେ ଆମର ସେଥିରେ ଅବଦାନ ରହିଛି ଆମ ବାପା ମାଆଙ୍କର, ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଅବଦାନ ସବୁଠାରୁ ଅଧିକ। ଯେଉଁ ଗୁରୁଙ୍କ ଜ୍ଞାନ ବଳରେ ଆମେ ଭଲ ମଣିଷ ହେଇପାରୁଛେ। ତେଣୁ ଶିଶୁ ଦିବସରେ ଆମେ ଗୁରୁଙ୍କୁ ସମ୍ବର୍ଦ୍ଧନା କରୁ, ବୟୋଜ୍ୟେଷ୍ଠ ଗୁରୁ ଯେଉଁମାନେ କି 70-80 ବର୍ଷ କ୍ରସ୍ କଲେଣି, ସେଇଭଳି ଗୁରୁଙ୍କୁ ସମ୍ବର୍ଦ୍ଧନା କରୁ, ପୂଜା ପାଠ କରୁ, ଯେମିତିକି ଗୁରୁ ଦିବସରେ କରାଯାଏ ସ୍କୁଲରେ। ସେଇଠି ଗୁରୁଙ୍କର ଆଶୀର୍ବାଦ ନେବା ସହିତ ସେମାନଙ୍କୁ ମନେ ପକାଇ ଦେଉଛୁ ଯେ ତାଙ୍କଠାରୁ ଯେଉଁ ଜ୍ଞାନ ପାଇଛୁ ଆମେ ମନେ ରଖିଛୁ। ତା ସହିତ ଛୋଟ ଛୋଟ ପିଲାଙ୍କୁ ବି ମନେ ପକାଉଛୁ ବା ସବୁବେଳେ ସମାଜରେ ଶିକ୍ଷା ଦେବୁ ଯେ ତୁମେ ବି ଏଇ ଅବଦାନକୁ କେବେ ହେଲେ ଭୁଲିବ ନାହିଁ ଗୁରୁଙ୍କର। ତେଣୁ ଏଇଟା ହେଉଛି ଆମର ତିନିଟା ପିଢ଼ିର ପରମ୍ପରା।
ଆଲିସା ଫାଉଣ୍ଡେସନ କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛି?
10 ବର୍ଷ ହେଲା।
ଆଜ୍ଞା।
କାର୍ଯ୍ୟକ୍ରମ ନାଁ ଦେଇଛନ୍ତି ପିଲାଦିନ।
ମନେ ପଡ଼େ ପିଲାଦିନ।
ପିଲାଦିନ କେତେ ଆପଣ ମନେ ପକାଉଛନ୍ତି?
କହିଲେ ଚଳେ ଯେ ଯେତେ ବଢ଼ିବା, ଯେତେ ବୟସ ବଢ଼ିବ, ମାନେ ବୃଦ୍ଧ ଆମେ ହବା। ସତ କଥା ଆପଣମାନେ ବି କୁହନ୍ତୁ, ସତରେ କ'ଣ ଆପଣମାନଙ୍କୁ ମନେ ପଡ଼ୁନି ପିଲାଦିନ କଥା? ଏଭ୍ରି ଡେ କହିଲେ ଚଳେ ଯେ କାଲିର କଥାଟା ହେଉଛି ଆମ ପାଇଁ ପିଲାଦିନ। ମାନେ ଆଜି ଯେତେବେଳେ ଯଦି ଗୋଟେ ଦିନ ବଢ଼ୁଛି, ତାହେଲେ କାଲିର ଦିନଟା ହେଇଯାଉଛି ଆମ ପାଇଁ ପିଲାଦିନ। ସେଇଥିପାଇଁ ମନେ ପଡ଼େ ପିଲାଦିନ ସମସ୍ତଙ୍କ ଜୀବନରେ ଆସିଛି, ଆସିବ।